ସମସ୍ତେ ଯଦି ନିଜ ଘର ଛାତ ଉପରେ ବା ସେମିତିଆ ଗୋଟେ ଜାଗା, ଯେଉଁ ଜାଗାରେ ଛାଇ ହେଇଥିବ, ଯଦି ରଖିଦେବେ, ତାହେଲେ ପାଣି ସେମାନେ ପାଇବେ, ପାଣି ପିଇପାରିବେ। ଏକ ଆମକୁ ପଶୁପକ୍ଷୀ ନିହାତି ଦରକାର। ବହୁ ପଶୁପକ୍ଷୀ ଆମର କେତେ କାମ କରନ୍ତି ଆମେ ନିଜେ ଜାଣୁନା। ଆଜି ଘର ଚଟିଆ ନାହାନ୍ତି ବୋଲି ଘରଟା ଖାଲି ଖାଲି ଲାଗୁଛି ସବୁଆଡ଼େ। ଏ ଯେଉଁ 99 ବାତ୍ୟା ପରେ ସେ ଘରଚଟିଆ କୁଆଡ଼େ ଗଲେ, ଆମେ ସମସ୍ତେ ଲାଗୁଛି ଯେମିତି ଘରର ପରିବାରର କିଏ ଗୋଟେ ନାହାନ୍ତି, ଆମେ ଖୋଜି ହେଉଛେ। ତେଣୁ ପଶୁପକ୍ଷୀଙ୍କର ରହିବା, ତାଙ୍କର ବଢ଼ିବା, ତାଙ୍କ ପାଇଁ ଆମେ ସାହାଯ୍ୟ କରିବା, ଏ ଧର୍ମ କାର୍ଯ୍ୟ, ଭଲ କାମ ଏବଂ ଏଇଟା ଆମ ପାଇଁ ବି ଭଲ।
ଦୁନିଆ ବଦଳି ଚାଲିଛି, ଜୀବନ ବି ବଦଳି ଚାଲିଛି, ସେଥିରେ ପରିବେଶର ବି ପରିବର୍ତ୍ତନ ଚାଲିଛି। ପରିବେଶ ସବୁବେଳେ ବଦଳି ବଦଳି ଚାଲିଛି। ଆଗରୁ ଯେମିତି ଖରା ଆମେ ଅନୁଭବ କରୁଥିଲୁ, ଆଜିକାଲି ପ୍ରଚଣ୍ଡ ଖରା, ପ୍ରବଳ ଖରା ଯେ କେଉଁଥିପାଇଁ ହେଉଛି ସମସ୍ତେ ଆପଣମାନେ ବି ଜାଣିଥିବେ। ମଣିଷ ଆମେ, ଆମ ଭିତରେ ଭଲ ପାଇବା ଅଛି, ସ୍ନେହ ଅଛି, ଶ୍ରଦ୍ଧା ଅଛି, ଅନ୍ୟକୁ ଭଲ ପାଇବା ଅଛି। ତେଣୁ ଆପଣମାନେ ଭାବନ୍ତୁ ଯେ ପଶୁ ପକ୍ଷୀ, ବୁଲା ଜୀବଜନ୍ତୁମାନେ କେମିତି ଏ ଖରାକୁ ସହୁଥିବେ। ଅନ୍ତତଃ ପକ୍ଷେ ମାନବିକତା ଦୃଷ୍ଟିରୁ ସମସ୍ତଙ୍କୁ ମୋ ତରଫରୁ ଅନୁରୋଧ, ଆପଣମାନେ ପଶୁ ପକ୍ଷୀ, ବୁଲା କୁକୁର ହେଉ, ବୁଲା ଜୀବଜନ୍ତୁଙ୍କ ପାଇଁ ଘର ଆଗରେ କିଛି ତୋରାଣୀ, କିଛି ପାଣି ଯଦି ରଖିଦିଅନ୍ତେ, ତାହେଲେ ସମସ୍ତଙ୍କର ମଙ୍ଗଳ ହେବ ଆଉ ଜୀବେ ଦୟା ଯେଉଁ କଥାଟି ତାହା ସାର୍ଥକ ହେବ।
ନମସ୍କାର। ବର୍ତ୍ତମାନ ଏପ୍ରିଲ ମାସ ମଝି ଆମେ ଅଛେ, ମେ ମାସ ଆହୁରି ଆରମ୍ଭ ହୋଇନାହିଁ, କିନ୍ତୁ ଦେଖନ୍ତୁ ଗ୍ରୀଷ୍ମ ଋତୁର କେତେ ପ୍ରଭାବ ପଡ଼ୁଛି, କେତେ ଅଧିକା ଗରମ ହେଉଛି। ସକାଳ 8ଟାରୁ ଖରାବେଳ ପାଖାପାଖି 3:30 4ଟା ପର୍ଯ୍ୟନ୍ତ ଯେଉଁମାନଙ୍କ ମୁଣ୍ଡ ଉପରେ ଛାତ ନାହିଁ, ସେମାନଙ୍କ ପାଇଁ ଜୀବନଟା ଗୋଟେ ଦୁର୍ବିସହ ହେଇପଡ଼ୁଛି। ଏହି ସମୟରେ ବିଶେଷ କରି ପଶୁପକ୍ଷୀମାନେ ବହୁତ କଷ୍ଟ ପାଉଛନ୍ତି। ଅନେକ ଜାଗାରେ ଯେଉଁଠି ପାଣି ଥାଏ, ଜମିଥାଏ, ପାଣି ଶୁଖିଯାଉଛି। ବହୁତ ଜାଗାରେ ପାଣି ଟିକେ ବି ନାହିଁ ପଶୁପକ୍ଷୀମାନଙ୍କୁ ପିଇବା ପାଇଁ। ତ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଯେଉଁମାନେ ଆମେ ଅଛେ ଆମ ଘର ପାଖାପାଖି ଅଞ୍ଚଳରେ, ଘର ଛାତ ଉପରେ କିମ୍ବା ଦାଣ୍ଡ ପାଖରେ, ଯେଉଁଠି ବି ଆମେ ସୁଯୋଗ ପାଉଛେ, ଗୋଟେ ଛୋଟିଆ କୁଡ଼ିଆରେ କିମ୍ବା ଛୋଟିଆ ଜାଗାରେ ପାଣି ଟିକେ ରଖିବା ଆଉ ରେଗୁଲାର ଇଣ୍ଟରଭାଲରେ ସେ ପାଣିକୁ ଚେଞ୍ଜ କରୁଥିବା, କାହିଁକିନା ପାଣିଟା ବି ଗରମ ହେଇଯାଉଥିବ। ତ ପାଣି ଚେଞ୍ଜ କରିବା ସହିତ ଆମେ କିଛି ଖାଇବା ବି ଆମେ ଯଦି ରଖିପାରିବା, ତାହେଲେ ସେଇଟା ବି ସେଇ ପଶୁପକ୍ଷୀମାନଙ୍କ ପାଇଁ ବହୁତ କାମରେ ଆସିବ।
ଆଜିକାଲି ଯେଉଁଭଳି ଖରା ହେଉଛି, ଖରାର ତାପମାତ୍ରା ଯେମିତି ଦିନକୁ ଦିନ ବଢ଼ି ଚାଲିଛି, ଗୋଟେ ମଣିଷର ଆତ୍ମାରୁ ବା ଗୋଟେ ଦାୟିତ୍ୱବାନ ନାଗରିକ ହିସାବରେ ମୁଁ ଏତିକି ଅନୁରୋଧ କରୁଛି ସମସ୍ତଙ୍କୁ, ସମସ୍ତେ ଛାତ ଉପରେ ଟିକେ ପାଣି ରଖନ୍ତୁ, କାହିଁକିନା ଯେଉଁ ପକ୍ଷୀମାନେ ଆସିକିରି ବସୁଛନ୍ତି, ଏ ଯେଉଁ ଖରାର ଉତ୍ତାପରେ ଟିକେ ପାଣି ପିଇବାର ସାହାରା ପାଇବେ। ଏବଂ ଘର ସାମ୍ନାରେ କିଛି ପାଣି ରଖନ୍ତୁ ବା କିଛି ଖାଦ୍ୟ ରଖନ୍ତୁ, ଯେମିତି ଆମର ବୁଲା ଗାଈ ହୁଅନ୍ତୁ ବା କୁକୁର ହୁଅନ୍ତୁ, ଯେକୌଣସି ପଶୁ ଆସିବେ, ଷଣ୍ଢ ବି ଆସନ୍ତି। ତେଣୁ ଏମିତି ପଶୁମାନଙ୍କ ପାଇଁ ହେଉ ବା ପକ୍ଷୀମାନଙ୍କ ପାଇଁ କିଛି ପାଣି, କିଛି ଖାଦ୍ୟ ରଖନ୍ତୁ।